Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତମର ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଯେଉଁ ପଦ୍ୟଟି ରହିଛି ଭୀମଙ୍କ ସିଂଘନାଦ ରଡ଼ି, ତ ତାର କିଛି MCQ question ରହିଛି, ତାର ଆନ୍ସରକୁ ଆମେ ଡିସ୍କସ୍ କରିବା, ବୁଝିବା, ଯେଉଁଟାକି ତମର ଆସିବାକୁ ଯାଉଛି ତମର କ'ଣ ହାଫ୍ ଇୟରଲି ଏକ୍ଜାମ୍, ତା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବ। ଓକେ, ଆଉ ଏ PDF କୁ ଡାଉନଲୋଡ୍ କରିବା ପାଇଁ ମଧ୍ୟ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପ୍ଲିକେସନର ଲିଙ୍କ୍। ସେ ଆପ୍ଲିକେସନକୁ ଯାଇକି ଆରାମରେ ତୁମମାନେ PDF କୁ ଡାଉନଲୋଡ୍ କରିକି ପଢ଼ିପାରିବ। ଓକେ, ମୁଁ ଯେତେବେଳେ କୋଶ୍ଚିନ୍ ଗୁଡ଼ାକ କହୁଛି ତ ଆନ୍ସର ଗୁଡ଼ାକର ଅପସନ୍ ଗୁଡ଼ାକୁ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଚେଷ୍ଟା କର, ଦେଖିବା କିଏ କେତେ ଆନ୍ସର ଦେଇପାରୁଛ। ଓକେ, ତାହେଲେ ଷ୍ଟାର୍ଟ କରିବା। 2 ନମ୍ବର କୋଶ୍ଚିନ୍, ସାରଳା ଦାସ କେଉଁ ଦେବୀଙ୍କୁ ପୂଜା କରି କାବ୍ୟ ରଚନା କରିବାର ଅପୂର୍ବ ଶକ୍ତି ଲାଭ କରିଥିଲେ? ସାରଳା ଦାସ କାହା ମାନେ କେଉଁ ଦେବୀଙ୍କୁ ପୂଜା କରିକିରି ଏଇ ଶକ୍ତି ଲାଭ କରିଥିଲେ କାବ୍ୟ ରଚନା କରିବାର? ତ ସିଏ ଶାରଳା ଦେବୀଙ୍କୁ ପୂଜା କରିକି ଏଇ ଶକ୍ତିଟା ଲାଭ କରିଥିଲେ। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର। 3 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କର ଯେଉଁ ବାପା ତାଙ୍କୁ ନାଁ ଦେଇଥିଲେ ବା ବାପା ମା ନାଁ ଦେଇଥିଲେ, ସେଇ ନାଁ ତାଙ୍କର କ'ଣ ଥିଲା? ତାଙ୍କର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ପରେ ପରେ ସେ ଯେତେବେଳେ ସିଦ୍ଧତ୍ୱ ଲାଭ କଲେ ଶାରଳା ଦେବୀଙ୍କୁ ପୂଜା କରିକି, ତ ସେ ସାରଳା ଦାସରେ ନିଜ ନାଁକୁ ପରିବର୍ତ୍ତନ କରିଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଭୀମଙ୍କ ସିଂଘନାଦ ରଡ଼ି ବିଷୟଟି କେଉଁ ପର୍ବରୁ ଆସିଛି? ଭୀମଙ୍କ ସିଂଘନାଦ ରଡ଼ି ଏଟା କେଉଁ ପର୍ବରୁ ଅଣାଯାଇଛି? ମହାଭାରତର ଗଦା ପର୍ବରୁ ୟାକୁ ଅଣାଯାଇଛି, ଅପସନ୍ କ। ଠିକ ଅଛି, ତ ମୁଁ ସବୁବେଳେ ସେଥିପାଇଁ କହୁଛି, ଯେତେବେଳେ ବି ତମେମାନେ ପଢୁଛ ଗୋଟେ ପାଠକୁ, ତାର କବି ପରିଚୟ ହଉ କିମ୍ବା ଲେଖକ ପରିଚୟ ହଉ, ବରାବର ପଢ଼ିଥିବା ଦରକାର, କାହିଁକିନା ସେଥିରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ବହୁତ ଥର ଆସିଥାଏ। ନେକ୍ସଟ 5 ନମ୍ବର ଯିବା, ଦୁର୍ଯ୍ୟୋଧନ କାହାର ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଆତ୍ମଗୋପନ କହିଲେ କ'ଣ? ଲୁଚିଥିଲେ। ତ ବ୍ୟାସ ସରୋବରରେ ଲୁଚିବା ପାଇଁ କିଏ ତାଙ୍କୁ ଉପଦେଶ ଦେଇଥିଲା ନା, ୟାର ଆନ୍ସର କ'ଣ ହବ? ୟାର ଆନ୍ସର ହେଇଯିବ ତମର ଅପସନ୍ ଖ, ଋଷି ଦୁର୍ବାସା ତାଙ୍କୁ କହିଥିଲେ ଯେ ବ୍ୟାସ ସରୋବରରେ ଲୁଚିବା ପାଇଁ। କାହିଁକି ନା ବ୍ୟାସ ସରୋବରରେ ଯିଏ ବି ଆଶ୍ରୟ ନିଏ ତାର ଶତ୍ରୁ ସେଇ ବ୍ୟାସ ସରୋବର ଭିତରେ ପଶିକି ତାକୁ ମାରିପାରିବ ନାହିଁ। ଏଇଟା ମୁଁ ପଢ଼େଇଲା ବେଳେ ମଧ୍ୟ ତମମାନଙ୍କୁ କହିଥିଲି। ଠିକ ଅଛି, ତାର ଫୁଲ୍ ଷ୍ଟୋରି ମଧ୍ୟ କହିଛି। ନେକ୍ସଟ 6 ନମ୍ବର, କବିତାରେ ଜଗନ୍ନାଥ କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଅଛି? ଏଠି ଜଗନ୍ନାଥ ବୋଲି କାହାକୁ କୁହାଯାଇଛି ଏ କବିତାରେ? ତ ଆନ୍ସର କ'ଣ ହବ ପିଲାମାନେ? ଜଗନ୍ନାଥ କହିଲେ କିଏ? କୃଷ୍ଣଙ୍କୁ ଏଠି ଜଗନ୍ନାଥ ବୋଲି ଡାକାଯାଇଛି। 7 ନମ୍ବର, ପବନର ସ୍ତୁତି କାହାଠାରୁ ସିଂହନାଦ ମାଗିବାର ଉପଦେଶ ପ୍ରାପ୍ତ ହୋଇଥିଲେ? ଏଠି ସ୍ତୁତି ତ ହବନି, ପବନର ସୁତ ହବ। ଠିକ ଅଛି, ପବନର ସୁତ ମାନେ କିଏ? ଆମର ଭୀମ, ପବନର ସୁତ। ତ କାହାଠୁ ସିଏ ଏଇ ଉପଦେଶ ପାଇଥିଲେ ଯେ ତୁମେ ଶିବଙ୍କୁ ସିଂହନାଦ ମାଗ ବୋଲି? କିଏ କହିଥିଲା ତାଙ୍କୁ? ତ ଏଇଟା କୃଷ୍ଣ କହିଥିଲେ, ଅପସନ୍ ଗ ହବ କରେକ୍ଟ ଆନ୍ସର, କୃଷ୍ଣଙ୍କଠୁ ସିଏ ଉପଦେଶ ପାଇଥିଲେ। ନେକ୍ସଟ ଆସିବା 8 ନମ୍ବରକୁ, କବିତାରେ ମାନଗୋବିନ୍ଦ ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ମାନଗୋବିନ୍ଦ ବୋଲି କାହାକୁ କୁହାଯାଏ? ତ ମାନଗୋବିନ୍ଦ କହିଲେ ସମସ୍ତେ ଜାଣିଥିବ ଦୁର୍ଯ୍ୟୋଧନଙ୍କର ଅନ୍ୟ ନାମ ହେଉଛି ମାନଗୋବିନ୍ଦ। ତ ଅପସନ୍ ଘ ହବ କରେକ୍ଟ ଆନ୍ସର। 9 ନମ୍ବର, କବିତାରେ ପାଣ୍ଡବ ସୁନ୍ଦର କାହା ଉଦ୍ଦେଶ୍ୟରେ କବି ଉଲ୍ଲେଖିତ କରିଛନ୍ତି? ପାଣ୍ଡବ ସୁନ୍ଦର ବୋଲି ଏଠି କବି କାହାକୁ କହିଛନ୍ତି ଏଇ କବିତାରେ? ତ ଏଠି ପାଣ୍ଡବ ସୁନ୍ଦର କହିଲେ ଯିଏ ପାଣ୍ଡବ ଥିବ ଏ ଭିତରେ, ସହଦେବ ଜଣେ ପାଣ୍ଡବ ଅଛନ୍ତି, ତା ସହିତ ଭୀମ ଅଛନ୍ତି, କୃଷ୍ଣ ତ ନାହାନ୍ତି, ଦୁର୍ଯ୍ୟୋଧନ ନାହାନ୍ତି। ତ ଏ ଦୁଇଟା ଆମେ ଏଲିମିନେଟ୍ କରିଦେବା, ସହଦେବ ନା ଭୀମ। ତ ଭୀମଙ୍କ ବିଷୟରେ ଏଇଟା ରହିଛି, ତ ଅପସନ୍ ଖ ହବ କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ ଆସିବା 10 ନମ୍ବର, ଆସନ କମ୍ପିଲା ଯେ ଦେବ ଶୂଳଧର, ଏହାର ଅର୍ଥ କ'ଣ? ଶୂଳଧର କହିଲେ କିଏ? ଶିବ। ଶିବଙ୍କର ଆସନ କମ୍ପିଲା, ଏହାର ଅର୍ଥ ଏହା ହିଁ ହବ। ତ ଯେତେବେଳେ କ'ଣ ହେଲା ନା ଭୀମଙ୍କର ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଧ୍ୟାନ ଯେତେବେଳେ ସେ କଲେ, ତ ଭୀମଙ୍କର ଧ୍ୟାନରେ ଶିବଙ୍କର ଆସନଟା ପ୍ରକମ୍ପିତ ହେଇଥିଲା। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର। ବୁଝା ପଡ଼ିଲା କି? 11 ନମ୍ବର ଯିବା, କୃଷ୍ଣ ବିଶ୍ୱନାଥଙ୍କୁ ସିଂହନାଦ ମାଗିବା ପାଇଁ କାହାକୁ ପରାମର୍ଶ ଦେଇଛନ୍ତି? ବିଶ୍ୱନାଥ କହିଲେ ଶିବ, ଶିବଙ୍କୁ ସିଂହନାଦ ମାଗିବା ପାଇଁ କୃଷ୍ଣ କାହାକୁ ପରାମର୍ଶ ଦେଇଥିଲେ ନା ଭୀମଙ୍କୁ ସିଏ ପରାମର୍ଶ ଦେଇଥିଲେ। ଅପସନ୍ ଗ ହବ କରେକ୍ଟ ଆନ୍ସର। 12 ନମ୍ବର, ଭୀମଙ୍କୁ ବର ଦେବା ପାଇଁ ଈଶ୍ୱର କାହାର ପରାମର୍ଶ ଲୋଡ଼ିଥିଲେ? ଭୀମ ଯେତେବେଳେ ସିଂହନାଦ ମାଗିଲେ ତାଙ୍କୁ ସେ ସିଂହନାଦ ଦେବେ କି ନାହିଁ ବୋଲି ଏଟା କାହାକୁ ପଚାରିଲେ ଶିବ? ତାଙ୍କର ପତ୍ନୀ ପାର୍ବତୀଙ୍କୁ ସିଏ ପରାମର୍ଶ ମାଗିଥିଲେ। ତ ଅପସନ୍ ଗ ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ବିପଦ ସମୟରେ ଶିବଙ୍କ କୈଳାସ ପର୍ବତକୁ କିଏ ଉଦ୍ଧାର କରିଥିଲେ? ଯେତେବେଳେ ବିପଦ ପଡ଼ିଥିଲା କୈଳାସ ପର୍ବତ ଉପରେ, ଅଶ୍ଳେଷା ଦୈତ୍ୟକୁ ମାରିକି ଭୀମ ତାଙ୍କୁ ଉଦ୍ଧାର କରିଥିଲେ। ତ ଅପସନ୍ କ ହବ କରେକ୍ଟ ଆନ୍ସର, ଭୀମ। 14 ନମ୍ବର, ତ୍ରିପୁରାରୀ କିଏ? ଏଠି ଏଇ ଯୋଉ କବିତାରେ ତ୍ରିପୁରାରୀ ବୋଲି କୁହାଗଲା, ଏଠି କାହାକୁ ତ୍ରିପୁରାରୀ ବୋଲି କୁହାଯାଇଛି ନା ବିଷ୍ଣୁ ହେଉଛନ୍ତି ତ୍ରିପୁରାରୀ। ଓକେ, ଅପସନ୍ ଗ ହବ ବିଷ୍ଣୁ, ସେ ହେଉଛନ୍ତି କ'ଣ ନା ତ୍ରିପୁରାରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, କବିତାରେ ଉମା ପଦଟି କେଉଁ ଦେବୀଙ୍କ ପାଇଁ ବର୍ଣ୍ଣିତ? ଉମା କହିଲେ କାହାର ଅନ୍ୟ ନାମ? ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଉମା, ସମସ୍ତେ ଜାଣିଥିବ ଏଇଟା। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସିବା 16 ନମ୍ବର, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଏହି ପଦରେ ଉପକାରୀ ଶବ୍ଦର ଅର୍ଥ କ'ଣ? ଠିକ ଅଛି, ଉପକାରୀ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି, ଏଇ ଉପକାରୀ ଶବ୍ଦର ଅର୍ଥ କ'ଣ ହେବ ଏଇ ପଦରେ? ତ ଆନ୍ସର କ'ଣ ହେବ ଦେଖିବା, କ'ଣ ରହିଛି ଅପସନ୍ ଗୁଡ଼ାକ। ଉଦ୍ଧାର, ଉପକାର, ଧାର ନେବା, ଉଦ୍ଧାର ଦେବା। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର, ଉପକାରକୁ ଉପକାରୀ ବୋଲି କୁହାଯାଏ। 17 ନମ୍ବର ଆସିବା, କପିଳାସକୁ କିଏ ଉଦ୍ଧାର କରିଥିଲେ? କପିଳାସକୁ ଅଶ୍ଳେଷା ଦୈତ୍ୟ ଠାରୁ କିଏ ଉଦ୍ଧାର କରିଥିଲେ ନା ପାଣ୍ଡବମାନେ ଉଦ୍ଧାର କରିଥିଲେ। ତ ଅପସନ୍ ଗ ହେବ କରେକ୍ଟ ଆନ୍ସର। ନେକ୍ସଟ, ପାର୍ବତୀ କାହାକୁ ସିଂହନାଦ ଦେବା ପାଇଁ ତ୍ରିଲୋଚନଙ୍କୁ ପରାମର୍ଶ ଦେଇଥିଲେ? ତ ସିଂହନାଦ କିଏ ମାଗିଥିଲେ? ପାଣ୍ଡବମାନେ, ଅର୍ଥାତ୍ ପାଣ୍ଡବ ଭିତରୁ ମାଗିଥିଲେ ଭୀମ। ତ ପାଣ୍ଡବଙ୍କୁ ସିଂହନାଦ ଦେବା ପାଇଁ ପାର୍ବତୀ କ'ଣ କରିଥିଲେ ନା ଶିବଙ୍କୁ ପରାମର୍ଶ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସ 19 ନମ୍ବର, କବିତାରେ ଶିବଙ୍କ ଅର୍ଥରେ କେଉଁ ନାମ ଗୁଡ଼ିକ ଉଲ୍ଲେଖିତ? ଶିବଙ୍କୁ କୋଉ କୋଉ ନାଁରେ ଡକାଯାଇଛି? ଠିକ ଅଛି, ପ୍ରଥମେ ଆମେ ଏଲିମିନେଟ୍ କରିବା ଅପସନ୍ ଗୁଡ଼ାକୁ। ପ୍ରଥମଟାରେ କଟାରେ ପ୍ରଥମେ କୃଷ୍ଣ ବୋଲି ଦେଇଛି, ତ କୃଷ୍ଣ କେବେ ବି ଶିବଙ୍କ ନାଁ ନୁହଁ, ତ ଆମେ ଏଟାକୁ କ୍ୟାନସେଲ କରିବା। ଉମା କହିଲେ କେବେ ବି ଶିବଙ୍କ ନାଁ ହେବନି, ଏ ସବୁ ଗୁଡ଼ାକ ହେଉଛି ପାର୍ବତୀଙ୍କର ଅନ୍ୟ ନାମ, ଖାଲି ଲକ୍ଷ୍ମୀଙ୍କୁ ଛାଡ଼ିଦେଲେ, ସରସ୍ୱତୀକୁ ଛାଡ଼ିଦେଲେ, ଠିକ ଅଛି, ଆଉ ତିନିଟି ଯାକ ପାର୍ବତୀଙ୍କର। ତାପରେ ନେକ୍ସଟ ପାଣ୍ଡବ କହିଲେ କେବେ ବି ଶିବଙ୍କର ନାଁ ହେବନି, ତ ଇଏ ବି ଆମର କଟିଲା। ତ ଲାଷ୍ଟରେ ରହିବ କ'ଣ? ଘଟା, ଈଶ୍ୱର, ବିଶ୍ୱନାଥ, ଶୂଳଧର, ପଶୁପତି ଆଉ ତ୍ରିପୁରାରୀ, ଏଇସବୁ ଗୁଡ଼ାକ ଶିବଙ୍କ ଉଦ୍ଦେଶ୍ୟରେ ଏଇ କବିତାରେ ନାଁ ଗୁଡ଼ାକ କୁହାଯାଇଛି। 20 ନମ୍ବର କ୍ୱେଶ୍ଚିନ୍, ଘନ ଘନ ଆସନ କମ୍ପଇ ସଦାନନ୍ଦ, କବିତାରେ ଏଇ ପଦଟିର ଅର୍ଥ କ'ଣ ସୂଚାଉଛି? ସଦାନନ୍ଦ କହିଲେ ଶିବ, ଶିବଙ୍କର ଆସନଟା କ'ଣ ବାରମ୍ବାର ମାନେ ପ୍ରଖର ବେଗରେ ପ୍ରକମ୍ପିତ ହେଉଛି, ଠିକ ଅଛି। ତ ଏଇଟା ହେବ କ'ଣ ଈଶ୍ୱରଙ୍କ ଆସନ ପ୍ରକମ୍ପିତ ବୋଲି ଆମେ କହିପାରିବା, ଅପସନ୍ କ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସ 21 ନମ୍ବରକୁ, ଶିବ ସିଂହନାଦକୁ କେତେ ଥର ଭୀମଙ୍କୁ ସହ୍ୟ ହେବାକୁ ଆଦେଶ ଦେଇଥିଲେ? ଯେତେବେଳେ ଶିବ ସିଂହନାଦଟାକୁ ଭୀମଙ୍କୁ ପ୍ରଦାନ କଲେ, କେତେ ଥର ପର୍ଯ୍ୟନ୍ତ ତାଙ୍କର ଯୋଉ କ'ଣ ରଡ଼ିଟାକୁ ସହିବା ପାଇଁ ସେ ତାକୁ ଆଦେଶ ଦେଲେ ନା 3 ଥର ପର୍ଯ୍ୟନ୍ତ ଯାଇକି ସହିବୁ ବୋଲି କହିଥିଲେ। ଅପସନ୍ ଗ ହେଉଛି କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଯିବା, ସିଂହନାଦ ଆସନ୍ତେ ପ୍ରସର ପବନ ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, କବିତାରେ ଏହି ପଦର ଅର୍ଥ କ'ଣ? ଠିକ ଅଛି, ତ ଏହି ପଦର ଅର୍ଥ ମୁଁ ସିମ୍ପଲି ବୁଝେଇ ଦେଉଛି ତମକୁ ପ୍ରଥମେ ଯେ ସିଂହନାଦ ଯେତେବେଳେ ଆସିଲା ଶିବଙ୍କ ଚିରିକୁଟିରୁ ବାହାରିକିରି କାହା ପାଖକୁ ଆସିବ? ଆସିବ ଭୀମଙ୍କ ପାଖକୁ। ସେଇ ସମୟରେ କ'ଣ ବହୁତ ପବନ ବହୁଛି, ଆଉ ମୃତ୍ୟୁ ଯେ ଭୁବନ କହିଲେ ଆମର ଯୋଉ ପୃଥିବୀ ପୃଷ୍ଠଟା କ'ଣ ହେଉଛି ନା ଥରହର ହେଉଛି। ତ ଆନ୍ସର ହେଇଯିବ ଏଇଟା ତମର ଅପସନ୍ ଗ ହେଇଯିବ, ସିଂହନାଦର ପ୍ରସର ଆଗମନରେ ଭୁବନ ପ୍ରକମ୍ପିତ, ଅପସନ୍ ଗ। କ୍ଲିୟର? ନେକ୍ସଟ ଯିବା 23 ନମ୍ବର, ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି କେମିତିକା ଥିଲା ନା କାଳାନଳ ସଦୃଶ୍ୟ ଥିଲା, ନାଇଁ କି? ଅପସନ୍ କ ହବ କରେକ୍ଟ ଆନ୍ସର, କାଳାନଳ ଭଳିଆ ଥିଲା, କାଳ ରୂପକ ଅନଳ। ଓକେ, 24 ନମ୍ବର, କବିତାରେ ଆଦିତ୍ୟ ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ଆଦିତ୍ୟ ହୁଁ ଶତେ ଗୁଣ ତେଜ ବିକାଶନ୍ତି ବୋଲି କୁହାଯାଇଥିଲା। ତ ଆଦିତ୍ୟ ସେଠି କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ ବୋଲି କୁହାଯାଇଛି ନା, ସୂର୍ଯ୍ୟଙ୍କ ଠାରୁ ଆହୁରି 100 ଗୁଣ ତେଜରେ ସିଏ ଆସିଥିଲା କିଏ ନା ଯୋଉ ସିଂହନାଦ। 25, କିଏ ଆଦିତ୍ୟଙ୍କ ଠାରୁ ଶତଗୁଣ ତେଜ ବିକଶିତ କରି ଆଗମନ କରିଥିଲେ? ଏବେ କହିଲି, ଆନ୍ସର ହେଇଯିବ ସିଂହନାଦ। 26, ପାଣ୍ଡବ ସୁନ୍ଦର ଭୀମ କାହାକୁ କରରେ ଧାରଣ କରିଥିଲେ? କର କହିଲେ ହାତ, ତ ପାଣ୍ଡବ ସୁନ୍ଦର ଭୀମ କାହାକୁ ହାତରେ ଧାରଣ କରିଥିଲେ? ତ ଇଏ ହବ ସିଂହନାଦକୁ ହାତରେ ଧାରଣ କରିଥିଲେ ବା କରରେ ଧାରଣ କରିଥିଲେ, 26 ନମ୍ବରର କ। ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ କ'ଣ କମ୍ପିତ ହୋଇଥିଲା? ଯେତେବେଳେ ଭୀମ ପ୍ରଥମ ସିଂହନାଦ ରଡ଼ି ଦେଇଥିଲେ ସେହି ସମୟରେ କ'ଣ ପ୍ରକମ୍ପିତ ହେଲା ନା ମହିମଣ୍ଡଳ କମ୍ପିତ ହେଇଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି ଦଲଦଲିତ କମ୍ପଇ କ'ଣ ହବ? ଉଲ୍ଲେଖିତ ପଦର ଖାଲି ସ୍ଥାନ ପୂରଣ କର। ଦଲଦଲିତ କମ୍ପଇ କ'ଣ ହବ? ପୃଥିବୀ ବା ମେଦିନୀ ବୋଲି ଆମେ କହିପାରିବା। ଠିକ ଅଛି। ତ ଆନ୍ସର ହବ କ'ଣ? ଏ ଭିତରେ ଦେଖ ବହୁତ ଗୁଡ଼ାଏ ମାନେ କନଫ୍ୟୁଜନ ଟାଇପର ଦେଇଛି। ଦେଖିବା ଆମେ ମେଦିନୀ ଆଉ ଗୋଟେ ଧରିତ୍ରୀ, ଦଲଦଲିତ କମ୍ପଇ ପୃଥିବୀ ବୋଲି ଆମେ କହିବା। ଠିକ ଅଛି। ତ ଅପସନ୍ ଖ ହବ କରେକ୍ଟ ଆନ୍ସର। ସାଗର ହବନି, ଧରଣୀ ହବନି, ପୃଥିବୀ ଆଉ ବା ମେଦିନୀ ବୋଲି ଆମେ କୁହାଯିବା। ନେକ୍ସଟ 29 ନମ୍ବର, ସିଂହନାଦର ଶବ୍ଦ ଶୁଣି କାହାର ନିଦ୍ରା ଭଗ୍ନ ହେଲା? ମାନେ କିଏ ଶୋଇଥିଲା ସିଂହନାଦର ଶବ୍ଦ ଶୁଣିକି ଉଠିଗଲା? ମାନଗୋବିନ୍ଦ ବା ଆମର ଦୁର୍ଯ୍ୟୋଧନ ର ନିଦ୍ରା ଭଙ୍ଗ ହେଇଗଲା। ଅପସନ୍ କ ହବ ଠିକ ଆନ୍ସର। ନେକ୍ସଟ 30 ନମ୍ବର, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା? ଯେତେବେଳେ ଭୀମ ଦ୍ୱିତୀୟ ସିଂହନାଦ ରଡ଼ି କଲେ ତ ସେତେବେଳେ ଆକାଶ ପ୍ରକମ୍ପିତ ହେଲା। ତ ସେଇଟା କେତେ ଯୋଜନ ପର୍ଯ୍ୟନ୍ତ ଆକାଶଟା କମ୍ପି ଉଠିଲା ନା 6 ଲକ୍ଷ ବୋଲି କୁହାହେଇଛି, ମାନେ 6 ଲକ୍ଷ। ଅପସନ୍ ଖ ହବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ କ'ଣ ପ୍ରକମ୍ପିତ ହେଲା? ଯେତେବେଳେ ଭୀମ ଦ୍ୱିତୀୟ ସିଂହନାଦ ରଡ଼ି ଦେଲେ ସେଇ ସମୟରେ କ'ଣ ପ୍ରକମ୍ପିତ ହୋଇଥିଲା? ଏହାର ଆନ୍ସର କ'ଣ ହବ ଦେଖିବା। କ'ଣ ହବ? ଧ୍ରୁବମଣ୍ଡଳ, ଅମରମଣ୍ଡଳ, ଅନନ୍ତ ନାଗ, ତା ସହିତ ନବଦ୍ୱୀପ ଆଉ ସପତ ସାଗର, ଏଇଟା ତମର ପ୍ରକମ୍ପିତ ହେଇଥିଲା ନା କି? ତାପରେ ନେକ୍ସଟ ଆସ 32 ନମ୍ବର, ରାଜା ଧୃତିରାଷ୍ଟ୍ରୀ କିଏ? ରାଜା ଧୃତିରାଷ୍ଟ୍ରୀ ହେଉଛନ୍ତି କାହାକୁ କୁହାଯାଇଛି ଏଠି? ମାନଗୋବିନ୍ଦକୁ କୁହାଯାଇଛି। ଧୃତରାଷ୍ଟ୍ରଙ୍କ ପୁତ୍ର ମାନେ ଧୃତରାଷ୍ଟ୍ରଙ୍କର ପୁଅ କିଏ? ମାନଗୋବିନ୍ଦ ବା ଆମର ଦୁର୍ଯ୍ୟୋଧନ। ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର। 33, ମାନଗୋବିନ୍ଦ ନାମରେ କିଏ ପରିଚିତ? ମୁଁ ବାରମ୍ବାର କହୁଛି, ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ। କ୍ଲିୟର? ନେକ୍ସଟ ଆସିବା, ଭୀମଙ୍କର ସିଂହନାଦ ରଡ଼ି ଶୁଣି କିଏ ଗର୍ଜନ କରି ଉଠିଲେ? ଭୀମଙ୍କର ସିଂହନାଦ ରଡ଼ିଟା ଶୁଣିକି ଗର୍ଜନ କରିକି କିଏ ଉଠି ଯାଇଥିଲେ ନା ଆନ୍ସର ହେଇଯିବ ଦୁର୍ଯ୍ୟୋଧନ ଗର୍ଜନ କରିକି ଉଠି ଯାଇଥିଲେ। ତାଙ୍କର ନିଦ୍ରା ଭଙ୍ଗ ହେଇଥିଲା, ସେ ଗର୍ଜନ କରିକି ସେଇ ବ୍ୟାସ ସରୋବର ଭିତରୁ ବାହାରି ଆସିଲେ। 35, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା, ଏହାର ଅର୍ଥ କ'ଣ ନା ଦେଖ, ଏହାର ଅର୍ଥ ମୁଁ ସିମ୍ପଲି ବୁଝାଉଛି। ବେନି ଭୁଜ କହିଲେ କ'ଣ? ଦୁଇ ହାତରେ, ଆକ୍ରୋଶୀ କହିଲେ ଜାବୁଡ଼ିକି, କିଏ କମଳା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ଧରିଥିଲେ। ଠିକ ଅଛି, ତେଣୁ ଏହାର ଆନ୍ସର କ'ଣ ହବ ଦେଖିବା। ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ସୁରକ୍ଷା ଦେବା ପାଇଁ ଜାବୁଡ଼ି ଧରିଲେ, ତ ଏଇଟା ହବ ଅପସନ୍ କଟା ଏକା ହବ, ଆଉ ବାକି ହବନି। ଗର୍ଜନ କଲେ ହବନି କି ତ୍ୟାଗ କଲେ ହବନି, ଯିବାକୁ ଦେଲେ ହବନି। ତ ଆନ୍ସର ଅପସନ୍ କ। 36, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ଆଗରେ ପ୍ରତିଜ୍ଞା କରିଥିଲେ? ଭୀମଙ୍କର କେତେଟା ରଡ଼ି ସହିବେ ବୋଲି ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? ଯେତେବେଳେ ଲୁଚିବାକୁ ଗଲେ ସେତେବେଳେ ଲକ୍ଷ୍ମୀ ତାଙ୍କୁ କହିଲେ ତମେ ପ୍ରତିଜ୍ଞା କର ଯେ ଭୀମ କେତେ ଥର ଡାକିଲା ପର୍ଯ୍ୟନ୍ତ ତମେ ସମ୍ଭାଳି ପାରିବ। ତ ସେତେବେଳେ ସେ କହିଥିଲା ମୁଁ 7ଟି ରଡ଼ି ପର୍ଯ୍ୟନ୍ତ ସମ୍ଭାଳି ପାରିବି, କିନ୍ତୁ 2ଟା ରଡ଼ିରେ ଏକା ସେ ବିଳିବିଳି ହେଇକି ବାହାରି ପଡ଼ିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମାନଗୋବିନ୍ଦ କାହାର ଭୁଜଦଣ୍ଡକୁ ପେଲି ଦେଇଥିଲା? ଭୁଜଦଣ୍ଡ କହିଲେ ହାତ, ହାତକୁ କାହାର ପେଲି ଦେଇଥିଲା ନା ଲକ୍ଷ୍ମୀଙ୍କର। ଲକ୍ଷ୍ମୀ ଯେତେବେଳେ ତାଙ୍କୁ ବଞ୍ଚେଇବା ପାଇଁ ସୁରକ୍ଷା ଦେବା ପାଇଁ ତାକୁ ଜାବୁଡ଼ି ଧରିଥିଲେ ସେଇ ସମୟରେ ସେ ତାଙ୍କୁ ଠେଲି ଦେଇକି ପଳେଇ ଆସିଥିଲା। 38, ରାଜା ମାନଗୋବିନ୍ଦ ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରି ରହିଥିଲେ? ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ କେତେବେଳେ ଗାଳି ଦେବେ, ଭର୍ତ୍ସନା ଦେବେ, ସେଥିପାଇଁ କିଏ ଅପେକ୍ଷା କରିଥିଲେ ନା ଲକ୍ଷ୍ମୀ ଅପେକ୍ଷା କରିକି ରହିଥିଲେ। ଯେତେବେଳେ ସେ ଗାଳି ଦେବେ ଲକ୍ଷ୍ମୀ ତାଙ୍କୁ ଛାଡ଼ିକି ଚାଲିଯିବେ। ଠିକ ଅଛି, ତେଣୁ 38ର ଆନ୍ସର ହବ ଅପସନ୍ ଘ। ନେକ୍ସଟ ପିଲାମାନେ କ'ଣ ଅଛି ଦେଖ, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛି ବି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। କବିତାରେ ଏହା କିଏ କାହାକୁ କହିଛନ୍ତି? ଏଠି ମହାଲକ୍ଷ୍ମୀ ବୋଇଲେ ଅର୍ଥାତ୍ ମହାଲକ୍ଷ୍ମୀ କହୁଛନ୍ତି କାହାକୁ? ମାନଗୋବିନ୍ଦକୁ ଏ କଥାଟା କହିଛନ୍ତି ଯେ ତୁ କେତେବେଳେ ମୋତେ ଗାଳି କରିବୁ ସେଇଟା ପାଇଁ ମୁଁ ଅପେକ୍ଷା କରିକି ରହିଥିଲି, ତ ଯେତେବେଳେ ଗାଳି କଲୁ ମୁଁ ଯାଉଛି ତୋତେ ଛାଡ଼ିକି। ଠିକ ଅଛି, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଥିଲେ। 40 ନମ୍ବର, କବିତାରେ ଲଚ୍ଛି ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ଏ ଯୋଉ ଲଚ୍ଛି ପଦଟା ଏଠି କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଏଠି ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଲଚ୍ଛି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଲଚ୍ଛି ଦୁର୍ଯ୍ୟୋଧନଙ୍କୁ କ'ଣ ସମ୍ବୋଧନ କରିଥିଲେ? ଲଚ୍ଛି ଦୁର୍ଯ୍ୟୋଧନଙ୍କୁ କ'ଣ କହିଥିଲେ? ପାମର ବୋଲି କହିଥିଲେ। ଅପସନ୍ କ ହବ କରେକ୍ଟ ଆନ୍ସର, ସେ ତାକୁ ପାମର ବୋଲି ସମ୍ବୋଧନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭୀମଙ୍କର ତୃତୀୟ ରଡ଼ି ସହିଲେ ମାନଗୋବିନ୍ଦ କ'ଣ ହେବ ବୋଲି ଲଚ୍ଛି ମାନଗୋବିନ୍ଦ କହିଛନ୍ତି? ଯଦି ଭୀମଙ୍କର ତୃତୀୟ ରଡ଼ିଟା ସହିଯିବ ତାହେଲେ ମାନଗୋବିନ୍ଦ ଅମର ହେଇଯିବ ବୋଲି ସେ ମାନେ ଲକ୍ଷ୍ମୀ କହିଥିଲେ କାହାକୁ? ଦୁର୍ଯ୍ୟୋଧନକୁ। 43, ମହାଲକ୍ଷ୍ମୀ କାହାକୁ ପରିତ୍ୟାଗ କରିଥିଲେ? ମହାଲକ୍ଷ୍ମୀ ଶେଷରେ କ'ଣ ମାନଗୋବିନ୍ଦକୁ ପରିତ୍ୟାଗ କରିଥିଲେ। ଯେତେବେଳେ ମାନଗୋବିନ୍ଦ ଲକ୍ଷ୍ମୀଙ୍କୁ ଗାଳି ଦେଲେ ସେଇ ସମୟରେ ସେ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ। 44, ଭୀମଙ୍କ ଦ୍ୱିତୀୟ ରଡ଼ିରେ କଦଳୀ ପତ୍ର ପରି କିଏ କମ୍ପିଥିଲା? କଦଳୀ ପତ୍ର ପରି ମହାତମୀ, ମହାତମୀ କହିଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ କମ୍ପିଥିଲା, ଅପସନ୍ ଗ। 45, ଦୁର୍ଯ୍ୟୋଧନ କାହାକୁ ପଳାଯା ବୋଲି କହିଥିଲେ? ଯା ଏଠୁ ପଳା ବୋଲି କାହାକୁ କହିଥିଲେ ନା ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ଯେତେବେଳେ ବାରଣ କଲେ ଯେ ତୁ ରହିଯା, ଗଲା ମାନେ ମରିଯିବୁ, ତ ସେତେବେଳେ ସେ ତାଙ୍କୁ ଭର୍ତ୍ସନା କରିକି କହିଲେ ଯା ପଳା ଯା ବୋଲି ଲକ୍ଷ୍ମୀଙ୍କୁ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 46 ନମ୍ବର, କାହାର ଓଜନ 70 ଭାର ଲେଖା ହେଇଥିଲା? 70 ଭାର ହେଉଛି କାହାର ନା ଦୁର୍ଯ୍ୟୋଧନର ଗଦାର ଓଜନ ଥିଲା। ତ ଆନ୍ସର ହବ ତମର ଅପସନ୍ ଘ, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ ଥିଲା 70 ଭାର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାନଗୋବିନ୍ଦ 70 ଭାର ଗଦା ଧରି କେଉଁଠାକୁ ଗମନ କଲା? କୋଉଠିକି ଗଲା 70 ଭାର ଗଦା ଧରିକି? ତ ମାନଗୋବିନ୍ଦ ଯାଇଥିଲା କୋଉଠିକି ନା ଭୀମଙ୍କ ପାଖକୁ ଯାଇଥିଲା। ଯେହେତୁ ଭୀମଙ୍କ ରଡ଼ି ସମ୍ଭାଳି ପାରିଲାନି ସେ ଭୀମଙ୍କ ପାଖକୁ ଯାଇଥିଲା। 48, ଭୀମର ସିଂହନାଦ ରଡ଼ି ଶୁଣି ମାନଗୋବିନ୍ଦ କେଉଁଠାରୁ ବାହାରିଲା? ଭୀମର ସିଂହନାଦ ରଡ଼ି ଶୁଣିକି ମାନଗୋବିନ୍ଦ କ'ଣ କଲା ନା ବ୍ୟାସ ସରୋବରରେ ଯୋଉ ଲୁଚିକି ଥିଲା ସେଇ ବ୍ୟାସ ସରୋବରରୁ ବାହାରି ଆସିଲା। 49, ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? ସିଂହନାଦ ବାଦ୍ୟଟା ଯେଉଁ କେଉଁଥିରେ ତିଆରି ହେଇଥିଲା ନା ମଇଁଷି ଶିଙ୍ଗରୁ ସେଇ ସିଂହନାଦ ବାଦ୍ୟକୁ ତିଆରି କରାଯାଇଥିଲା। 50, ବ୍ୟାସ ସରୋବରକୁ କେଉଁ ତୀର୍ଥ ବୋଲି କୁହାଯାଏ? ବ୍ୟାସ ସରୋବରକୁ ଆମେ କେଉଁ ତୀର୍ଥ ବୋଲି କହୁ? ତ ଏହାର ଆନ୍ସର କ'ଣ ହବ ପିଲାଏ? କମେଣ୍ଟ ବକ୍ସରେ କୁହ ଜଲ୍ଦି। ଏହାର ଆନ୍ସର ହେଉଛି କ'ଣ? ତମମାନେ କହିବ ଏଇଟାର ଆନ୍ସର, ଠିକ ଅଛି? ଜାଣିଛ ତମେ ଏଇଟା, ତ ଆନ୍ସର କମେଣ୍ଟ ବକ୍ସରେ କୁହ। ଓକେ, ତ ଇଏ ଥିଲା ତମର 50ଟା MCQ question ଭୀମଙ୍କ ସିଂଘନାଦ ରଡ଼ିର। ଯାହାର ବି ଆନ୍ସର ଠିକ୍ ରହିବ ମୁଁ ସେଟାକୁ ପିନ୍ କରିଦେବି, ବ୍ୟସ୍ତ ହୁଅନି, ଆରାମରେ ଜାଣିଦେବ। ତମେମାନେ ଜାଣିଛ, ଏଟାକୁ କହିପାରିବ। ତ 50ଟା କୋଶ୍ଚିନ୍ର MCQ discus କଲେ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ତମମାନଙ୍କୁ ହେଲ୍ପଫୁଲ୍ ହେବ, ପ୍ରାକ୍ଟିସ୍ ପାଇଁ ତମର ସହାୟତା କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ତମମାନଙ୍କ ପାଇଁ ସବୁବେଳେ ନେଇକି ଆସିଯିବି। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା, ସେତେବେଳେ ଯାଏଁ ଧନ୍ୟବାଦ।